ବିଜେଡ଼ି ସରକାର 25 ବର୍ଷ ଶାସନ କଲା, ଗାଁରେ ରାସ୍ତା ଖଣ୍ଡେ ଦେଇପାରିଲା ନାହିଁ।
ସରପଞ୍ଚ ବିଡ଼ିଓ ମାନଙ୍କୁ କେତେ କହୁଛି, କେତେ ଦେଖିକରି ଯାଉଛୁ, ଆଉ କେ କାମ ଆଣବାଟା କିଛି ନାହିଁ।
ରାସ୍ତା ଯନ୍ତ୍ରଣାରେ ପୁଞ୍ଜିସିଲ। ୩ ଖଣ୍ଡ ଗ୍ରାମବାସୀଙ୍କୁ କଲବଲ କରୁଛି ରାସ୍ତା।
ଉପାନ୍ତରେ ଉପେକ୍ଷିତ ପକ୍କା ରାସ୍ତା ପାଇଁ 24 ବର୍ଷ ଧରି ତତ୍କାଳୀନ ବିଜେଡ଼ି ସରକାର ଶାସନ କଲା ପରେ ମଧ୍ୟ ଗାଁକୁ ଖଣ୍ଡେ ପକ୍କା ରାସ୍ତା ଯୋଗାଇ ପାରିଲେ ନାହିଁ, ଯାହାଫଳରେ ଆଜି ତିନୋଟି ଗାଁ ଲୋକେ ଯିବା ଆସିବା କରିବା ପାଇଁ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସ୍ବଚ୍ଛ ଗାଁର ବିପର୍ଯ୍ୟୟ ରାସ୍ତା ବଖାଣୁଛି ଗ୍ରାମ ସଡକ ଯୋଜନାର ବାସ୍ତବତା। ଏଠି ରାସ୍ତା ସୃଷ୍ଟି କରୁଛି ପାହାଡ ମାଟି ଅତଡାର ଭ୍ରମ। ଆଉ ଏ ରାସ୍ତା ଭରସାରେ ୩ ଖଣ୍ଡ ଗ୍ରାମବାସୀ। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଅଫିସଠାରୁ ମାତ୍ର ୩ କିଲୋମିଟର ଦୂରରେ ରହିଛି ପୁଞ୍ଜିସିଲ ଗାଁ। ତାପରେ ରହିଛି ଆଉ ଦୁଇଟି ଗାଁ, ବଡ଼ଶଙ୍କା, ଚିଲିଶଙ୍କା। ଏହି ୩ ଗାଁରେ 1200ରୁ ଅଧିକ ଆଦିବାସୀ ବସବାସ କରନ୍ତି। ମାତ୍ର ଗାଁକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା କିଛି ଏପରି। ଗାଁକୁ ସଂଯୋଗ କରୁଥିବା ଏ ହେଉଛି ମୁଖ୍ୟ ରାସ୍ତା, ଯାହା ୩ଟି ଗାଁକୁ ସଂଯୋଗ କରେ। ମାତ୍ର ରାସ୍ତାର ଦୁରାବସ୍ଥା କଥା ନ କହିଲେ ଭଲ। ରାସ୍ତା ଏମିତି ଚାଲିକି ଗଲେ ବି ପାଦ ମୋଡ଼ି ହୋଇଯିବ। ଆଉ ଦୁଇ ଚକିଆରେ ଗଲେ ତ ପ୍ରତି ପାଦେ ପାଦେ ରହିଛି ବିପଦ।
ପ୍ରତିଦିନ ଏଇ ରୋଡ଼ରେ, ଯେଉଁ ରୋଡ଼ ଦେଖୁଛନ୍ତି, ସେ ରୋଡ଼ରେ ପ୍ରତିଦିନ ଯା ଆସା କରୁଛୁ ଆମେ। ପୁଞ୍ଜିସିଲବାସୀ ନୁହଁ, ବଡ଼ଶଙ୍କା, ଚିଲିଶଙ୍କା, ଆଉ ଏଠି ଷ୍ଟେସନକୁ ଯିବାକୁ ହେଲେ ବୁର୍ଜା ଲୋକ ବି ଯା ଆସା କରୁଛନ୍ତି। ଏଠି ବର୍ଷା ଦିନ ତ କୁହ ନାହିଁ, ଆଉ ଯେଉଁ ପ୍ରକାର ହଇରାଣ ହେଉଛୁ ଏବେ। ବର୍ଷା ନହେଲେ ବି ହଇରାଣ ହେଉଛୁ, ବର୍ଷା ହେଲେ ତ ଅଧିକ ହଇରାଣ ହେଉଛୁ। ଯେଉଁ ପ୍ରକାର ଯାତାୟାତ ପାଇଁ ବାଧାପ୍ରାପ୍ତ ହେଉଛି।
ଏଇ ଗାଁର ତିନି ଚାରିଟା ଗାଁର ଯା ଆସା କରୁଛନ୍ତି, କିନ୍ତୁ ଏ ରାସ୍ତା ଗୁଡ଼ାକ ଖରାପ ହେଇଯାଇଛି। କିନ୍ତୁ ଏତେ ବାଇକ୍ ତ ଯିବାର ଦୂରର କଥା, ଆଉ ଚାଲି ଚାଲି ଯିବା ପାଇଁ ବି ବହୁତ କଷ୍ଟ ହେଉଛି। ଏ ବ୍ଲକରୁ 3 କିଲୋମିଟର ଦୂର ଗାଁ ଆମ ଗାଁ, କିନ୍ତୁ ନାଇଁକି କେହି ବି ଜଣେ ବି ଦେଖିବାକୁ ଆସୁନାହାନ୍ତି। ରାସ୍ତା ଏମିତି କମ୍ପ୍ଲେନ୍ ଦେଲେ ବି ହଁ ହେଇଯିବ ବୋଲି ହଁ ମାରୁଛନ୍ତି, କିନ୍ତୁ ହେଉନାହିଁ।
ରାସ୍ତା ଦୁର୍ଦ୍ଦଶାର ଏ ହେଉଛି ବାସ୍ତବ ଚିତ୍ର। ଏଠି ଗମନାଗମନ ପାଇଁ ଉଦ୍ଦିଷ୍ଟ ରାସ୍ତା ଯମ ଯନ୍ତ୍ରଣା ସଦୃଶ। ଭଲ ରାସ୍ତାଟିଏ ପାଇଁ ଅଞ୍ଚଳବାସୀ ବହୁବାର ପ୍ରଶାସନ ପାଖରେ ଦାବି କରିଛନ୍ତି, କିନ୍ତୁ ଆଜି ଯାଏଁ ହୋଇପାରିନି ରାସ୍ତା ମରାମତି। ଏପଟେ ରାସ୍ତା ପାଇଁ ଖରା ବର୍ଷା ଶୀତରେ ହନ୍ତସନ୍ତ ହେଉଛନ୍ତି ୩ ଖଣ୍ଡ ଗ୍ରାମବାସୀ।
ଏଇଟା ଆଗରୁ ପୂର୍ବର ସରକାର ବି କେତେଥର ଜଣା ହେଲାଣି, ବ୍ଲକ ପ୍ରଶାସନ ସବୁ କୁହାହେଲାଣି, କିଏ ବି ମନ ଦେଉନାହାନ୍ତି। ଆମେ ବାଇକ୍ ତ ବହୁତ କଷ୍ଟ ହେଉଛି, ଚାଲିଯିବା ପାଇଁ ଆମେ ବୁଲିବା ପାଇଁ ବି ବହୁତ କଷ୍ଟ ହେଉଛୁ। ଆମ୍ବୁଲାନ୍ସ ଆସିପାରୁନାହିଁ କି କିଛି ଆସିପାରୁନାହିଁ। ବୋହି କରି ଆମେ ନେଇକି ଆମ୍ବୁଲାନ୍ସ ରହୁଛି 1 କିଲୋମିଟର ଦୂରରେ, ସେଠି ଆମେ ବୋହି କରି ନେଇକରି ପେସେଣ୍ଟକୁ ଆମେ ନେଉଛୁ। ସବୁ ଦେଖି ସାରିଲେଣି, ଆଉ ବି MLA ମାନେ ବି ଆସୁଛନ୍ତି ଯେ ଏ ପାଖକୁ ଟିକେ ଏ କ'ଣ ଗୋଟେ ଇଏ କରିବା ପାଇଁ ନଜର ପକାଉନାହାନ୍ତି।
ରାସ୍ତା ଭଲ ହେଉନାହିଁ, ଆମର ବୁଲବାକୁ ମିଶା କିଛି ଭଲ ହେଉନାହିଁ।
କେମିତି ଯିବା ଆସିବା ହେଉଛ?
ଆଉ ସେମିତି ଏକା ଆସବା ଯାବା ହେଇକରି ଧୂଳି ମାଟି ହେଇକରି ବୁଲୁଛୁ। ଏଠି ଆସିକରି କେତେ ଗାଡ଼ି ମାନେ ରିଟର୍ଣ୍ଣ ହେଇକରି ପଳେଇ ଯାଉଛି, ଭଲ ନାହିଁ ବାଟ ବୋଲି। ଏ ସରପଞ୍ଚ ବିଡ଼ିଓ ମାନଙ୍କୁ କେତେ କହୁଛି, କେତେ ଦେଖିକରି ଯାଉଛୁ, ଆଉ କେ କାମ ଆଣବାଟା କିଛି ନାହିଁ।
ରେଳ ଭାଇ କ'ଣ ପାଇଁ ବୋହି ଆଣୁଛୁ? ଆମ୍ବୁଲାନ୍ସ ମିଶା ଗାଁରେ ଆସିପାରୁନାହିଁ। ରୋଡ଼ ଖରାପ ଅଛି, ରୋଡ଼ ପାଇଁ ବୋଲିକରି ଗାଁରେ ଗାଡ଼ି ଫାଡ଼ି ପହଞ୍ଚୁନାହିଁ। ଗାଁରେ ଯେଉଁ ଜ୍ୱର ଦୁଃଖ କି କିଛିଟା ହେଲେ କୋଟରେ ଆଣିକରି ଭୟଙ୍କର ରେଳବାଇ ଚକରେ ପହଞ୍ଚାଇଲେ ଏକା ନେଇପାରୁଛନ୍ତି। BDO, sarpanch, MP, MLA ମାନଙ୍କୁ ମଧ୍ୟ କହିସାରିଛୁ, କିନ୍ତୁ ତାଙ୍କେ ମାନେ ରୋଡ଼ ବୋଲରେ ଦେଇପାରୁନାହାନ୍ତି।
24 ବର୍ଷ ସରକାରଙ୍କ ରାସ୍ତା ଧୋକାର ଏ ହେଉଛି ବାସ୍ତବ ଚିତ୍ର। ଏଠି ଗାଁ ଦାଣ୍ଡରେ ସ୍ୱଚ୍ଛ ଗାଁ ବୋଲି ଲେଖାଯାଇଛି ସତ, ହେଲେ ଗାଁ ରାସ୍ତାର ଦୁରବସ୍ଥା ନ କହିଲେ ଭଲ। ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ବିକାଶ ପହଞ୍ଚି ପାରିବ ବୋଲି ଅଞ୍ଚଳବାସୀ ଆଶାବାଦୀ।
ତ କେବେ ଏଇ ଡବଲ ଇଞ୍ଜିନ୍ ସରକାର ଏଇ ତିନୋଟି ଗାଁକୁ ପକ୍କା ରାସ୍ତା ଯୋଗାଇ ଦେବେ, ତାହା ଖାଲି ଦେଖିବାକୁ ବାକି ରହିଲା। ଲକ୍ଷ୍ମୀପୁର ପୁଞ୍ଜିସିଲରୁ ବଞ୍ଚିତ ହେବା ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।